ମୁଦ୍ଦା ହେଲା ଏଠି ଇଣ୍ଡଷ୍ଟ୍ରି କରିବା। ଦେଖନ୍ତୁ ଆଜ୍ଞା, ଆମ ପାଖରେ ଶକ୍ତି ଅଛି, ସାମର୍ଥ୍ୟ ଅଛି, ଆମ ପାଖରେ ସୁଯୋଗ ନାହିଁ। ଓଡ଼ିଶାର ଜନସାଧାରଣ ପାଖରେ ଏତେ ସାମର୍ଥ୍ୟ ଅଛି, ଆମେ ତାକୁ ଅଙ୍ଗେ ନିଭେଇଛୁ ଏବଂ ତାକୁ ସାର୍ଥକ କରିବା ପାଇଁ, ତାକୁ ପ୍ରମାଣିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଗଞ୍ଜାମ ଜିଲ୍ଲାରେ କଳକାରଖାନା କରିବ। ଏହା ଆମର ନିଷ୍ପତ୍ତି ପୂର୍ବରୁ ହେଇଛି ଏବଂ ଆଗାମୀ ଦିନରେ ଆମେ କହୁନୁ କାଲି ସକାଳ ହେଇଯିବ, ଆକୁ ଆଗାମୀ ଦିନରେ ଯେଉଁ ରୂପାନ୍ତର କରିବା ପାଇଁ ଆମେ ନିଜେ ଦାୟିତ୍ୱ ନେବୁ। ଏବଂ ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିବେ 5 ବର୍ଷରେ କଳକାରଖାନା ହେବ। ଏଠିକାର ଯେଉଁ ଯୁବକ ଭାଇଟା ତା ନିଜ ମାଟିରେ କାମ କରିବ, ତାକୁ ଦାଦନ ଖଟିବାକୁ ବାହାରକୁ ଯିବ ନାହିଁ। ମୁଁ ଦେଖ ସୁଇଚ୍ ଟିପିଲେ ହେଇଯିବ ନୁହଁ, କିନ୍ତୁ ସମୟ ଲାଗିବ। ଧୀରେ ଧୀରେ ଏହାକୁ ଆମେ କାର୍ଯ୍ୟକାରୀ କରିବୁ ଏବଂ ଦେଖିବେ 5 ବର୍ଷ ଭିତରେ ଗଞ୍ଜାମ ଜିଲ୍ଲାରେ ଆପଣ କଳକାରଖାନା ସବୁ ଜାଗାରେ ଦେଖିବେ। ଦେଖନ୍ତୁ, ଶ୍ରେୟ ତ ଇଏ ଯେଉଁ ସାଧାରଣ ଜନତାଙ୍କର ଶ୍ରେୟ, ଏ କାର୍ଯ୍ୟକର୍ତ୍ତାଙ୍କ ଶ୍ରେୟ। ଏମାନେ ରାତି ଦିନ ଏକ କରିକିରି ପରିଶ୍ରମ କରି, କଠିନ ପରିଶ୍ରମ କରିକିରି ଆଜି ଯେଉଁ ପରିବର୍ତ୍ତନ ପାଇଁ ଚିନ୍ତା କରିଥିଲେ, ଯେଉଁ ବିଜୟ ହେଇଛି, ଏ ହେଉଛି ନ୍ୟାୟର ବିଜୟ, ଧର୍ମର ବିଜୟ। ଇଏ କେବଳ ଶ୍ରେୟ ସାଧାରଣ ଜନତାଙ୍କୁ ଦିଆଯିବ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ଇଏ ଆମର ଓଡ଼ିଶାର ଯେଉଁ ଅସ୍ମିତା କଥା କହିଆସିଛି, ଆପଣ ତାକୁ ଆଖି ଆଗରେ ରଖି ନିଶ୍ଚିତ ଭାବେ ଭାରତ ନିଷ୍ପତ୍ତି ନେବ ଏବଂ ସାଧାରଣ ଜନତାଙ୍କର ଯେତେବେଳେ ମନକୁ ଛୁଇଁବ ସେଇ ପ୍ରକାର କାର୍ଯ୍ୟ କରିବ, ଏହା ଆମେ ଆଶା ରଖିଛୁ। କାରଣ ଲୋକ ନିଜର ହକ୍ ପାଇଁ ଆଜି ସେମାନଙ୍କର ଯେଉଁ ସମସ୍ୟା ଥିଲା, ଯେଉଁ ଆକାଂକ୍ଷା ଥିଲା, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ତାହା ପୂରଣ କରିବ। ଆପଣମାନେ ଦେଖିବେ ଯେଉଁ ଶହ ଶହ କାର୍ଯ୍ୟକର୍ତ୍ତା, ତତ୍ସଙ୍ଗେ ସଙ୍ଗେ ସମସ୍ତ ଜନସାଧାରଣ ନିଜର ମୌଳିକ ଅଧିକାର ପାଇଁ ରାତି ଦିନ ଗୋଟେ କରି ଯେଉଁ ପରିଶ୍ରମ କରିଥିଲେ ଦେଖିଥିବେ। ଏବଂ ଯେଉଁ ମୋଦିଜୀଙ୍କ ଉପରେ ଯେଉଁ ଆଶା ବ୍ୟକ୍ତ କରିଛନ୍ତି, ମୁଁ ମାଆଙ୍କ ସାମ୍ନାରେ ଅଛି, ମୁଁ ଗୋଟିଏ ଜିନିଷ ସ୍ପଷ୍ଟ କରିବି, ଯେଉଁ ଆଶା ନେଇକରି ଭାରତୀୟ ଜନତା ପାର୍ଟିକି ଜୟଯୁକ୍ତ କରିଛନ୍ତି, 6 ମାସ ଭିତରେ ପ୍ରତ୍ୟେକ ଗରିବ ମା ଭଉଣୀଙ୍କ ମୁହଁରେ ମୋଦିଜୀଙ୍କ ଗ୍ୟାରେଣ୍ଟି ରହିଛି। ଆପଣମାନେ ଦେଖିଥିବେ ତଳସ୍ତରରେ ତାହା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରିନଥିଲା। ଗୋଟିଏ ଗରିବ ମା, ଗରିବ ବାପା, ସେ ଚାହିଁଲେ ମଧ୍ୟ ତା'ର ସମସ୍ୟା ନେଇ ନା ପଞ୍ଚାୟତ ଯାଇପାରୁଥିଲା ନା ବ୍ଲକ ଅଫିସ ପିଣ୍ଡା ଚକୁଡ଼ି ପାରୁଥିଲା। ତେଣୁ ଆଜି ସେମାନଙ୍କ ପାଇଁ ରାସ୍ତା ଖୋଲାଯାଇଛି। ଏଠି କୌଣସି ନେତା ନୁହଁ, ସମସ୍ତ ଯେଉଁ କାର୍ଯ୍ୟକର୍ତ୍ତାଙ୍କର ଗୋଟିଏ ନିଷ୍ପତ୍ତି, ପ୍ରତ୍ୟେକ ଗାଁ ଗହଳିର ଗାଁ ଦାଣ୍ଡରେ ବସିବେ ଏବଂ ଜନସାଧାରଣର ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ ରାସ୍ତା ଯେଉଁ ନରେନ୍ଦ୍ର ମୋଦିଙ୍କ ମନ୍ତ୍ର ରହିଛି ସବକା ସାଥ ସବକା ବିକାଶ, ନିଶ୍ଚିତ ରୂପେ ଆମେ କାର୍ଯ୍ୟ କରିବୁ। ଏବଂ ମୁଁ ତ ଆପଣମାନଙ୍କୁ କହୁଛି, 6 ମାସ ଭିତରେ ଆପଣ ଦେଖିବେ ଗାଁ ଗହଳିରେ ଗୋଟେ ହସର ବାତାବରଣ, ଗୋଟେ ଖୁସିର ବାତାବରଣ ତିଆରି ହେବ। ଏବଂ ଏଠି ଆମେ ଶୁଣନ୍ତୁ, ପ୍ରତାରଣା ଏକ ନିମିତ୍ତ ମାତ୍ର। ଏଇ ଯେଉଁ କବିଶ୍ୱର ନିର୍ବାଚନ ମଣ୍ଡଳୀର 2,38,000 ଯେଉଁ ଭୋଟର, ଯେଉଁ କାର୍ଯ୍ୟକର୍ତ୍ତା, ଯେଉଁ ସାଧାରଣ ଲୋକ ତାଙ୍କ ନିଜ ସମସ୍ୟାକୁ ନେଇକରି ନିଜର ସମସ୍ୟାର ସମାଧାନ କରିବା ପାଇଁ ପ୍ରତ୍ୟେକ ଲୋକ ଗୁଣ୍ଡୁଚି ମୂଷା ପରିକା କାର୍ଯ୍ୟ କରିଛନ୍ତି ଏବଂ ସେମାନେ ଯେଉଁ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିଥିଲେ ଆଜି ପରିବର୍ତ୍ତନ ହେଇଛି ଏବଂ ନିଶ୍ଚିତ ରୂପେ ସେମାନଙ୍କର ସମସ୍ୟାର ସମାଧାନ ରୂପ ନିଶ୍ଚିତ ଭାବେ ଆମର ନରେନ୍ଦ୍ର ମୋଦି କରିବେ ଏବଂ ଆମେ ଗୋଟିଏ ଗୋଟିଏ ସେମାନଙ୍କ ଦୂତ ହେଇ ସେ କାର୍ଯ୍ୟକୁ ସମ୍ପାଦନ କରିବୁ।